ନମସ୍କାର ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ଭୀମେଶ୍ୱର ମକର ମେଳା ଦେଖିବା ପାଇଁ, କାହିଁକିନା ଆଜି ଭୀମେଶ୍ୱର ମକର ମେଳାକୁ ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ଆସିଛନ୍ତି। ପ୍ରଥମେ ଏଠି ଅର୍କେଷ୍ଟ୍ରା ହେଇଛି ଆଉ ଏବେ ଚାଲନ୍ତୁ ସିଦ୍ଧାର୍ଥ ମହାପାତ୍ର ଭଏସରୁ ଶୁଣିବା କିଛି ଗୀତ।
ତୋ ମୋହ ସାରା କେବେ ଦିଶୁ ଗୋଲାପି, କେବେ ଦିଶୁ ଗୋରା, ତୋ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ମତେ ତ ଉଡ଼େଇ।
ଏପଟେ ସିଦ୍ଧାନ୍ତ ସାର୍ ପଳେଇଗଲା ପରେ ଏଠି ମୁଁ ପାଣ୍ଡା ସହିତ ଟିକେ ଫଟୋ ଉଠେଇଦେଲି ଆଉ ତାପରେ ଚାଲିଲି ଏଠି ଫ୍ୟାମିଲିମାନଙ୍କ ସହିତ ଫଟୋ ଉଠାଇବା ପାଇଁ। ଇଏ ହେଉଛି ମୋ ନଣନ୍ଦ ଆଉ ମୋ ଝିଅ। ତାଙ୍କ ସହିତ ଫଟୋ ଉଠାଇ ସାରିଲା ପରେ ଚାଲିଲି ଜେଜେଙ୍କ ପାଖରେ, ମାନେ ମୋ ଜେଜେ ଶ୍ୱଶୁରଙ୍କ ସହିତ ଫଟୋ ଗୋଟେ ଉଠେଇଦେଲି। ତାପରେ ଚାଲିଲି ସ୍ୱାମୀ ଦେବତା ପାଖକୁ। ସ୍ୱାମୀ ଦେବତା ସହିତ ଫଟୋ ଗୋଟେ ଉଠେଇ ଦେଇ ସାରିଲା ପରେ ଚାଲିଲି ମୋ ଝିଅକୁ। ଦେଖ, ଝିଅକୁ ଗୋଟେ ଛିଡ଼ା କରୁଥିଲି ଭଲ ପୋଜ୍ଟେ ଦେବା ପାଇଁ, କିନ୍ତୁ ମୋ ଝିଅ ଭଲ ପୋଜ୍ ଦେବ କ'ଣ, ନଟଖାମି, ତାର ସବୁବେଳେ ଦୁଷ୍ଟାମି ଆରମ୍ଭ କରିଦେବ। ଏପଟେ ମେଳାରୁ ଚାଟ୍ ଖାଇ ଖୁଆଇକି ଘରକୁ ପଳେଇ ଆସିଲୁ।